ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ସ୍ୱାଗତ। I Hope ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଇଡ଼ିଆ, ନୂଆ ବିଜନେସ୍ ନେଇକରି ଆଇଛି। ଯଦି ପ୍ରଥମ କରି ଆପଣ ଚ୍ୟାନେଲକୁ ଅଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି, କାହିଁକି ନା ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ ମିଳିଥାଏ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ବିଜନେସ୍ ନେଇକରି ଆଇଛି, ସେ ବିଜନେସ୍ ନାଁ ହେଲା ଗାଈ ପାଳନ, ମଇଁଷି ପାଳନ ବିଜନେସ୍। ଆପଣ କହିବେ, ଗାଈ ଆଉ ମଇଁଷି ତ ଆମେମାନେ ଘରେ ବି ରଖୁ, ତାର ଗୋଟା କି ବିଜନେସ୍? ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ଘରେ ଗାଈ ମଇଁଷି ରଖିଥାଉ, ଠିକ୍ ଅଛି, ବଟ୍ ଗୋଟେ ଦୁଇଟା ମଇଁଷି ନିଜେ ଘର ପାଇଁ ହିଁ, କ୍ଷୀର ଦହି ପାଇଁ ଆମେ ରଖିଥାଉ। କିନ୍ତୁ ତାକୁ ଆମେ ବଡ଼ କରିକି ହିଁ ବିଜନେସ୍ କରିପାରିବା, କାହିଁକି ନା ଆଜିକା ଟାଇମ୍ରେ ଗାଈ ପାଳନ ଆଉ ମଇଁଷି ପାଳନ ବିଜନେସ୍ ବହୁତ ଭଲ ଭାବରେ ଚାଲିଛି। କାହିଁକି ନା ଦହି, ଛେନା, ଘିଅର କେତେ ଡିମାଣ୍ଡ ଚାଲିଛି, ସେ ଆପଣମାନେ ବି ଜାଣିଥିବେ। ଆଉ ଆଜିକା ଟାଇମ୍ରେ ଭଲ ବି କ୍ଷୀର ବି ମିଳୁନି, ସବୁଥିରେ ପାଣି କ୍ଷୀର ମିଳୁଛି। ନିଜ ପାଇଁ ବି ଭଲ, ନିଜେ ଆମେ ବିଜନେସ୍ କରିବା ତ ଆମକୁ ଓରିଜିନାଲ୍ ଘିଅ କ୍ଷୀର ଖାଇବା ପାଇଁ ମିଳିଥାଏ। ଚାଲନ୍ତୁ କଥା ହେବା, ସେ ବିଜନେସ୍ଟି ଆପଣ କିପରି କରିବେ। ଗାଈ ହଉ 10ଟା, ନହେଲେ ମଇଁଷି 10ଟା। କିନ୍ତୁ ମାନେ ଫ୍ରେଣ୍ଡସ୍, ଓଡ଼ିଶାରେ ଗାଈ ରଖିଥାଉ ମୋଷ୍ଟଲି, ବଟ୍ ଗାଈର କ୍ଷୀର ମଇଁଷି କମ୍ପେୟାରରେ ବହୁତ କମ୍ ଥାଏ, କିନ୍ତୁ ମଇଁଷିର କ୍ଷୀର ଅଧିକ ଥାଏ ଗାଈ ଅପେକ୍ଷା। ଆପଣଙ୍କୁ ଏଇ ସଜେଷ୍ଟ କରିବି, ମଇଁଷି ପାଳନ କରନ୍ତୁ, କାହିଁକିନା ଆପଣ କୌଣସି ବାହାର ଷ୍ଟେଟ୍ରେ ଯାଆନ୍ତୁ, ସବୁଆଡ଼େ ମଇଁଷି ଅଧିକ ରଖାଯାଏ। କାହିଁକି ନା ମଇଁଷିର କ୍ଷୀର ଅଧିକ ମୋଟା ଗାଢ଼ା ଥାଏ, ସେଥିପାଇଁ ଲୋକମାନେ ମଇଁଷି ରଖନ୍ତି ଆଉ ମଇଁଷି ବି ଅଧିକ କ୍ଷୀର ଦେଇଥାଏ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇ ସଜେସନ୍ ଦେବି, ଆପଣ ମଇଁଷି ରଖି ଆପଣ ଏ ବିଜନେସ୍ ଷ୍ଟାର୍ଟଅପ୍ କରନ୍ତୁ। ଆଜିକା ଟାଇମ୍ରେ ସରକାରୀ ସ୍ତରରୁ ବହୁତ ଲୋନ୍ ମିଳୁଛି ବିଜନେସ୍ କରିବା ପାଇଁ। ଆପଣମାନେ ଲୋନ୍ ନେଇକି ଏ ମଇଁଷି ଚାଷ ଆପଣ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି କହିବି ଆପଣଙ୍କୁ ମଇଁଷି ପାଳନରେ ଆପଣଙ୍କୁ କେତେ ଟଙ୍କା ଆପଣ ପ୍ରଫିଟ୍ ହେବ। ଫ୍ରେଣ୍ଡସ୍, ମୁଁ ମୋର ଗୋଟେ ଏକ୍ସପିରିଏନ୍ସ ସେୟାର କରିବି। ମୁଁ ଯେବେ ଲକଡାଉନ୍ ହେଇଥିଲା, ମୁଁ ୟୁପିରେ ଗୋଟେ ଗାଁ, ହାପୁଡ଼ ନାଁ ଥିଲା, ସେଇ ଗାଁକୁ ଯାଇଥିଲି ମୋ ରୁମମେଟ୍ର ଘରକୁ, ତ ସେଠି ରହିବା ପାଇଁ। ତ ସେ ବାପା ଗୋଟେ ମଇଁଷି ରଖିଥିଲେ। ମୁଁ ତାଙ୍କୁ ପଚାରିଲି ତାଙ୍କ ବାପାକୁ, "ଅଙ୍କଲ ଜି, ଏ ମଇଁଷି ତୁମକୁ ବର୍ଷକୁ କେତେ ପ୍ରଫିଟ୍ ଦେଉଛି, ତା ଖାଇବା ପିଇବା ଖର୍ଚ୍ଚ ଛାଡ଼ିକି?" କହିଲା, ବର୍ଷକୁ ଆରାମସେ ତୁମକୁ ଲକ୍ଷେ ଟଙ୍କା ଯିଏ ପ୍ରଫିଟ୍ ଦେବ, ତା ଖାଇବା ପିଇବା ଛାଡ଼ିକି। କିନ୍ତୁ ଫ୍ରେଣ୍ଡ, ସେ ଲକ୍ଷେ ଟଙ୍କା ବର୍ଷକୁ ତାର ଗୋଟିଏ ମଇଁଷି ପ୍ରଫିଟ୍ ଦେଉଛି, ତାହେଲେ ଯଦି ଆପଣ 10ଟା ମଇଁଷି ରଖୁଛନ୍ତି, ତାହେଲେ 10 ଲକ୍ଷ ଆରାମସେ। କୌଣସି ଜବ୍ରେ ନା ଆପଣଙ୍କୁ ଏତେ ଜଲ୍ଦି 10 ଲକ୍ଷ ମିଳିବାର ନାହିଁ। ତ ଆପଣ ଯଦି ବିଜନେସ୍ କରୁଛନ୍ତି, ତ ବର୍ଷକୁ 10 ଲକ୍ଷ ଆପଣ ଥୁଆ, ତାଠୁ ଉର୍ଦ୍ଧ୍ୱ ଥୁଆ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଆପଣ ଡେରି ନ କରିକି ଆପଣ ଏଇ ବିଜନେସ୍ଠୁ ଆପଣ ଷ୍ଟାର୍ଟଅପ୍ କରନ୍ତୁ। ଆପଣମାନେ ଭାବିବେ, ଆପଣ ତ ମଇଁଷି କିଣି ଆଣିଲେ ଆଉ ମଇଁଷି ଆପଣ ପାଳନ କଲେ, ତାର କ୍ଷୀର, ଦହି, ଛେନା ଆପଣ କେଉଁଠି ବିକିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକା ଟାଇମ୍ରେ ଦହି, କ୍ଷୀର, ଛେନାର ଏତେ ଡିମାଣ୍ଡ ଅଛି ନା, ଡେରି ବାଲା ଆପଣଙ୍କ କତିରୁ ଖୁଦ ଆସିକି ନେଇଯିବ। ଯଦି ସେ ନ ନିଏ, ଆପଣଙ୍କ ଆଖପାଖରେ ଯେଉଁ ଡେରି ଥିବ, ଆପଣ ତାଙ୍କୁ କଣ୍ଟାକ୍ଟ କରିବେ, ତାଙ୍କୁ ସାରା କ୍ଷୀର, ଦହି, ଛେନା ଆପଣ ତାଙ୍କୁ ଦେଇପାରିବେ। ଏଇ ମାଧ୍ୟମରେ ଆପଣ ବିଜନେସକୁ ଗୋଟିଏ ସକ୍ସେସଫୁଲ୍ ବିଜନେସ୍ ଆପଣ ବନେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ରଖୁଛି, ବାଏ, ଭଲ ରୁହନ୍ତୁ ଆପଣମାନେ, have nice day.